ତାଉ ଦେଖାଉଛି ସୁନା ଭାଉ। ପୁଣି ବଢ଼ିଲା ହଳଦିଆ ଧାତୁର ଦର। କିଛିଦିନ ତଳମୁହାଁ ପରେ ପୁଣି ବଢ଼ିଛି ସୁନା ଦର। ପୁଣି ତାଉ ଦେଖାଇଲାଣି ସୁନାର ଭାଉ। ମାତ୍ର 4 ଦିନ କିଛି ମାତ୍ରାରେ ସୁନା ଦର ତଳମୁହାଁ ହୋଇ ପୁଣି ବଢ଼ିଛି। ଗହଣା ଦୋକାନକୁ ଯିବାକୁ ଡରିଲେଣି ଗ୍ରାହକେ। ସାଧାରଣ ଲୋକଙ୍କୁ ଘାଇଲା କରିଛି ସୁନାର ଆକାଶ ଛୁଆଁ ଦର। ସବୁ ସୀମା ପାର କରି ପୁଣି ନୂଆ ରେକର୍ଡ ସହ ସର୍ବୋଚ୍ଚ ସ୍ତରରେ ପହଞ୍ଚିଛି ସୁନା ଦର। ଗଲା 3 ଦିନରେ 5000ରୁ ଅଧିକ ବଢ଼ି ସବୁ ପୁରୁଣା ରେକର୍ଡକୁ ଭାଙ୍ଗି ଦେଇଛି। ଦିନକରେ 1800ରୁ 2000 ଟଙ୍କା ମହଙ୍ଗା ହୋଇଛି ଏହି ହଳଦିଆ ଧାତୁ। ରାଜଧାନୀ ଭୁବନେଶ୍ୱରରେ ଖାଣ୍ଟି ସୁନା ବା 24 କ୍ୟାରେଟ ସୁନା ଦାମ ରହିଛି 10 ଗ୍ରାମ ପିଛା 95,400 ଟଙ୍କା। ଏମିତିକି 22 କ୍ୟାରେଟ ସୁନା ମୂଲ୍ୟ ମହଙ୍ଗା ହୋଇ 87,450 ଟଙ୍କା ହୋଇଛି। ସୁନାର ଏମିତି ଉଚ୍ଚ ଦରରେ ଗହଣା କିଣିବା ସମ୍ଭବ ହେଉନଥିବାରୁ ମେକିଂ ଚାର୍ଜ ଆଦିରେ ରିହାତି ଦାବି କରିଛନ୍ତି ଗ୍ରାହକ। ଏପଟେ ଗହଣା ବ୍ୟବସାୟୀଙ୍କ କହିବା ଅନୁସାରେ ସୁନା ଦରରେ ଅସ୍ଥିରତା ଲାଗି ରହୁଥିବାରୁ ସ୍ୱଳ୍ପ ମିଆଦୀ ସୂତ୍ରରେ ବ୍ୟବସାୟ ପ୍ରଭାବିତ ହୋଇଛି। ଯେଉଁମାନେ ବିବାହ ପାଇଁ 50 ଗ୍ରାମ କିଣିବାକୁ ମନସ୍ଥ କରିଥିଲେ, ଏବେ ଅତି ବେଶୀରେ 35 ଗ୍ରାମର ସୁନା କିଣୁଛନ୍ତି। ବଜାର ବିଶେଷଜ୍ଞଙ୍କ ମତରେ ଆମେରିକା ଓ ଚୀନ ଭିତରେ ଟାରିଫ ଲଢ଼େଇରୁ ଷ୍ଟକ୍ ବଜାର ଅସ୍ଥିର ହୋଇଛି। ତେଣୁ ନିବେଶକମାନେ ଷ୍ଟକ୍ ବଜାର ପରିବର୍ତ୍ତେ ସୁନାରେ ପୁଞ୍ଜି ନିବେଶ କରିବାକୁ ସୁରକ୍ଷିତ ମଣୁଛନ୍ତି। ସେହିପରି ଡଲାରକୁ ମାତ୍ ଦେବାକୁ ବହୁ ଦେଶର କେନ୍ଦ୍ରୀୟ ବ୍ୟାଙ୍କ ସୁନା କିଣୁଛନ୍ତି। ଏହି କାରଣରୁ ସୁନା ଦର ଉପରମୁହାଁ ହୋଇଛି। ଏମିତିକି ଯେଉଁ ହାରରେ ସୁନା ଦର ମହଙ୍ଗା ହୋଇଚାଲିଛି, ଆଗାମୀ ସପ୍ତାହକ ଭିତରେ ଦର ଲକ୍ଷେ ଛୁଇଁପାରେ ବୋଲି କହିଛନ୍ତି ବଜାର ବିଶେଷଜ୍ଞ। ବ୍ୟୁରୋ ରିପୋର୍ଟ, ଉତ୍କଳ ଖବର।